ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ଏ ରସଗୋଲାକୁ ଦେଖିଲେ ସବୁବେଳେ ସେଇ କଥା ହିଁ ଆଲୋଚନା ହୁଏ। ଅନେକ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଏ ନେଇ ବିବାଦ ମଧ୍ୟ ହୋଇଛି। ହେଲେ ଜି ଟିଭିର ଏକ ରିଆଲିଟି ଶୋରେ ଯେତେବେଳେ ଜଜେସ୍ ମାନେ ଜଣେ ଓଡ଼ିଆ ଝିଅକୁ ପଚାରିଥିଲେ କି ରସଗୋଲା କାହାର, ସେତେବେଳେ ମଜାଦାର ଅନ୍ଦାଜରେ ସେ ମଧ୍ୟ ଉତ୍ତର ଦେଇଥିଲେ ଏବଂ ସେ ଝିଅ ହେଉଛନ୍ତି ସ୍ଥିତପଦ୍ମା, କଟକର ଝିଅ। ସେ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଏ ରସଗୋଲା କାହାର?
ରସଗୋଲା ଆମର, ଜୟ ଜଗନ୍ନାଥ, ରସଗୋଲା ଆମର, ଏଣ୍ଡ ଅଫ୍ ଡିସ୍କସନ୍।
ମୋତେ ଆପଣ କୁହନ୍ତୁ, ଯେତେବେଳେ ଜଜେସ୍ ମାନେ ଆପଣଙ୍କୁ ଏଇ କଥା ପଚାରିଥିଲେ, ପୂର୍ବରୁ ଆପଣ ଶୁଣୁଥିବେ କି ରସଗୋଲାକୁ ନେଇ ଦୁନିଆ ବିବାଦ ହେଇଛି, କିଏ କହୁଛି ଓଡ଼ିଶାର, କିଏ କହୁଛି ପଶ୍ଚିମବଙ୍ଗର। ଆପଣଙ୍କ ଅନ୍ଦାଜରେ ଆପଣ କୁହନ୍ତୁ, ଆପଣ ଏ ରସଗୋଲାକୁ କେମିତି ଡିଫାଇନ୍ କରିବେ କି ଓଡ଼ିଶାର ବୋଲି?
ରସଗୋଲା ଆରମ୍ଭ ଯଦି ଆମେ କରିବା ପାଇଁ ଯିବା, ପ୍ରଥମେ ତ ଜୟ ଜଗନ୍ନାଥ। ଆମର ଜଗନ୍ନାଥ ସଂସ୍କୃତି ଏତେ ପୁରୁଣା, ଏତେ ପୁରୁଣା କି ଯଦି ଆମେ କହିବା ପାଇଁ ଯିବା ତ ତାଠୁ ଅଧିକା ପୁରୁଣା କିଛି ନାହିଁ। ଆଉ ଆମେ ଯଦି ଆମ ସଂସ୍କୃତିରେ ଦେଖିବା ତ ନୀଳାଦ୍ରି ବିଜେରେ ଯେତେବେଳେ ପ୍ରଭୁ ଯାଆନ୍ତି ମନ୍ଦିର ଭିତରକୁ, ତ ମା ତ ଛାଡ଼ନ୍ତିନି, ମା ଲକ୍ଷ୍ମୀ। ତ ସିଏ ସେତେବେଳେ ମାନଭଞ୍ଜନ କରିବା ପାଇଁକି ରସଗୋଲା ନେଇକି ଯାଆନ୍ତି ମାଙ୍କ ପାଇଁ। ତ ସେଟା ଆମ ଜଗନ୍ନାଥ ସଂସ୍କୃତିରେ ଅଛି। ତ ୟାଠୁ ପୁରୁଣା ଅରିଜିନ୍ ଯଦି ରସଗୋଲାର ସେମାନେ ପାଇଗଲେ, ପଶ୍ଚିମବଙ୍ଗ ମାନେ ଯଦି ପାଇଗଲେ, ତାହେଲେ ତାଙ୍କର ହେଇଥିବ। କିନ୍ତୁ ମୋତେ ଲାଗୁନି ଜଗନ୍ନାଥ ସଂସ୍କୃତିଠୁ ପୁରୁଣା ଆଉ ନୀଳାଦ୍ରି ବିଜୟର ଇଏ ଯେଉଁ ପ୍ରଥା, ୟାଠୁ ପୁରୁଣା ତାଙ୍କର କିଛି ସେମିତି ଅରିଜିନ୍ ଥିବ।
ଓକେ, ଯାହା ଆପଣ କହୁଥିଲେ କି ନୀଳାଦ୍ରି ବିଜେ, ମାନଭଞ୍ଜନ, ମହାଲକ୍ଷ୍ମୀ, ସବୁ କିଛି ଆପଣ ଏମିତି କହୁଛନ୍ତି କି ଯେମିତି ରସଗୋଲା ଓଡ଼ିଶାର। ଠିକ୍ ଅଛି, ଆପଣ ଡିଫାଇନ୍ କରୁଛନ୍ତି ନା ରସଗୋଲା ଓଡ଼ିଶାର। ମୁଁ ଜାଣିବାକୁ ଚାହିଁବି, ଆପଣ ଅନ୍ୟ କ'ଣ କ'ଣ ଥିରେ ସଉକ ଆପଣଙ୍କର, ଅନ୍ୟ କ'ଣ ସବୁଥିରେ?
ଅନ୍ୟ ସବୁ କେଉଁଥିରେ ସଉକ ମାନେ?
ମାନେ କ'ଣ କ'ଣ ଆଉ କରନ୍ତି, ଗୀତ ବୋଲନ୍ତି କିମ୍ବା ଅନ୍ୟ କ'ଣ କିଛି ହ୍ୟାବିଟ୍ ଅଛି ଆପଣଙ୍କର, ଗୁଡ୍ ହ୍ୟାବିଟ୍ କିଛି ଅଛି?
ଆଜ୍ଞା, ମୁଁ ମୋର ତ ଲାଇଫ୍, ମୋର ପ୍ୟାସନ୍ ଆଉ ମୋ ପ୍ରଫେସନ୍ ସବୁ ହିଁ ମ୍ୟୁଜିକ୍। କ୍ଲାସିକାଲ ମ୍ୟୁଜିକ୍ରେ ଅବିକା ମୁଁ ପଢ଼ୁଛି, ଶିଖୁଛି ବି, ଟ୍ରେନିଂ ନେଉଛି। ତ ମୋର ହ୍ୟାବିଟ୍ସ ନର୍ମାଲ ରିଆଜ କରିବା, ୱାର୍କଆଉଟ୍ କରିବା, ବୁକ୍ସ ପଢ଼ିବା ଆଉ ଏମିତି ସବୁ ଏମିତି ହ୍ୟାବିଟ୍ସ ରହିଛି।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ପଦ୍ମା, ମୋତେ ଗୋଟେ କଥା ଆପଣ କୁହନ୍ତୁ କି ଆପଣ ଯେତେବେଳେ ମ୍ୟୁଜିକକୁ ନେଇ ଏତେ ଆଶାବାଦୀ ଅଛନ୍ତି, ଆଗକୁ ଆପଣଙ୍କ ଟାର୍ଗେଟ୍ କ'ଣ ରହିଛି?
ଆଗକୁ ମୋର ଟାର୍ଗେଟ୍ ଏଇଆ ହିଁ ରହିଛି କି ଏଇ ସଙ୍ଗୀତ ଲାଇନ୍ରେ କିଛି ଗୋଟେ କରିବି, ଗୋଟେ ଭଲ ଏଷ୍ଟାବ୍ଲିଶଡ ଆଉ ଗୋଟେ ରେସ୍ପେକ୍ଟେଡ଼ ଭୋକାଲିଷ୍ଟ ହେବା ପାଇଁକି ମୋର ଆଗକୁ ସ୍ୱପ୍ନ ରହିଛି। ଜଗାର ଆଶା, ଜଗାର ଆଶୀର୍ବାଦ ଯଦି ଥିବ ଆଉ ମୋର ଯଦି ଆଶାଟା ସେତିକି ଭରା ଆଉ ଯଦି ମେହନତ ସେତିକି ରହିବ, ତାହେଲେ ଦେଖିବା।
ଓକେ, ଆପଣଙ୍କୁ ମଧ୍ୟ ଆମ ତରଫରୁ ଗୁଡ୍ ୱିସେସ୍। ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି, ଏତେ ବଡ଼ ରିଆଲିଟି ଶୋରେ ଜଜେସ୍ ମାନଙ୍କରୁ ଏଭଳି ଗୋଟେ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିଥିଲେ ଏବଂ ଯଦି ବି କ୍ୱେଶ୍ଚିନ୍ ଆସିଗଲା ହଠାତ୍, ତାକୁ କେଉଁ ଢଙ୍ଗରେ ଆପଣ ରିପ୍ରେଜେଣ୍ଟ କରିବେ କିମ୍ବା ଆନ୍ସର ରଖିବେ, ୟାକୁ କେମିତି ଆପଣ ମ୍ୟାନେଜ୍ କରିଥିଲେ?
ଯେତେବେଳେ ମୁଁ ଫର୍ଷ୍ଟ ଷ୍ଟେଜ୍ ଭିତରକୁ ଏଣ୍ଟର କରିଥିଲି, ଟୋଟାଲି ଆଉଟ୍ ଅଫ୍ ଇମାଜିନେସନ୍ ଥିଲା କ୍ୱେଶ୍ଚିନ୍। ଯେତେବେଳେ ସେମାନେ ଜାଣିଲେ କି କଟକ ଓଡ଼ିଶାରୁ ପିଲା ଆସିଛି, ତ ସେଇଠି ସାଙ୍ଗେ ସାଙ୍ଗେ ସେମାନେ ଏଇ କ୍ୱେଶ୍ଚିନ୍ଟାକୁ ପୁଟ୍ କରିଥିଲେ। ତ ସେତେବେଳେ ମୁଁ ଟୋଟାଲି ଇମାଜିନ୍ ହିଁ କରିନଥିଲି କି ସେମାନେ ଏମିତି ଗୋଟେ କ୍ୱେଶ୍ଚିନ୍ ପୁଟ୍ କରିବେ ବୋଲି। ସେମାନେ ଜେନେରାଲି ନାଁ ପଚାରନ୍ତି, ଆପଣ କେଉଁଠୁ ଆସିଛନ୍ତି, ଏଗୁଡ଼ା ପଚାରନ୍ତି। ତ ମୁଁ ଗୋଟେ 2 ସେକେଣ୍ଡର ପଜ୍ ନେଇଥିଲି। ତାପରେ ଆମ ଓଡ଼ିଶାର ଯେତିକି ଲୋକ, ତାଙ୍କର ଯାହା ବି ଇଚ୍ଛା ଆଉ ତାଙ୍କର ସେମାନେ ଯାହା କୁହନ୍ତି ଆଉ ତାଙ୍କର ଯାହା ମନର କଥା, ସେଇଟା ହିଁ ମୁଁ ଗୋଟେ ମୋ ଅନ୍ଦାଜରେ ପୁଟ୍ କରିବା ପାଇଁକି ଚେଷ୍ଟା କରିଥିଲି।
ଓକେ, ଯାହା ଆପଣ ଶୁଣୁଥିଲେ, ଗୋଟେ ଏତେ ବଡ଼ ରିଆଲିଟି ଶୋ ଜି ଟିଭିର ସାରେଗାମାପାରେ କଟକ ଝିଅ ସ୍ଥିତପଦ୍ମା ଯାଇଥିଲେ ଏବଂ ଜଜେସ୍ଙ୍କ ଠାରୁ ଗୋଟେ ଅନଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ସେ ପାଇଥିଲେ କି ରସଗୋଲା କାହାର। ଯଦିଓ ପୂର୍ବରୁ ବିବାଦ ଥିଲା, ହେଲେ ନିଜ ଢଙ୍ଗରେ ଅତି ସ୍ମାର୍ଟ ୱେରେ କଟକ ଝିଅ କଟକି ଢଙ୍ଗରେ ଅତି ରିଲାକ୍ସ ଭାବରେ କହିଥିଲେ ରସଗୋଲା ଓଡ଼ିଶାର, that's ଇଟ୍। ଅର୍ଥାତ୍ ଆଉ ଯୁକ୍ତିତର୍କ ନାହିଁ, ରସଗୋଲା ହିଁ ଓଡ଼ିଶାର। ତେଣୁ ଏଇ ଉତ୍ତର ବର୍ତ୍ତମାନ ଏ ଝିଅଟିର ଏଇ ଉତ୍ତର ବେଶ ଭାଇରାଲ ହେଉଛି ଏବଂ ଯେଉଁ ଦାବି ଆସୁଥିଲା ପୂର୍ବରୁ କି ରସଗୋଲା ଓଡ଼ିଶାର, ଯେଉଁମାନେ ଏହାକୁ ଦାବି କରୁଥିଲେ ସେମାନେ ମଧ୍ୟ ଏଇ ଉତ୍ତରକୁ ବର୍ତ୍ତମାନ ବେଶ ପସନ୍ଦ କରୁଛନ୍ତି। ଆଶା କରିବା ସ୍ଥିତପଦ୍ମା ଆହୁରି ସକ୍ସେସ୍ ହୁଅନ୍ତୁ ମ୍ୟୁଜିକକୁ ନେଇ। ଭବିଷ୍ୟତରେ ଯାହା ବି ଟାର୍ଗେଟ୍ ରଖିଛନ୍ତି, ସେ ଟାର୍ଗେଟରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସେ ଟାର୍ଗେଟ୍ ମଧ୍ୟ ହାସଲ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।